ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ଭଲରେ ରହିବେ, ଖୁସିରେ ଥିବେ। ମୁଁ ସକାଳୁ ସକାଳୁ ଶୋଇଥିଲି, ମାମା ମୋତେ ଉଠେଇକି କହିଲେ କି ଜଲ୍ଦି ଜଲ୍ଦି ଉଠିକି କାମ ଫାମ ସାରିଦେ, ଆଜି ଆମ ଘରକୁ ଗେଷ୍ଟ ଆସୁଛନ୍ତି। ତେଣୁ ମୁଁ ମୋର ଉଠି ଫୁଟିକି ବର୍ତ୍ତମାନ ବ୍ଲଗ୍ ଷ୍ଟାର୍ଟ କରିଦେଲି। ମୁଁ କହିଲି, ସାଙ୍ଗମାନେ ଦେଖନ୍ତୁ ଆଜି କିଏ କିଏ ଗେଷ୍ଟ ଆସୁଛନ୍ତି। ବର୍ତ୍ତମାନ ଆପଣମାନଙ୍କୁ ମୁଁ କହିପାରିବିନି କିଏ କିଏ ଗେଷ୍ଟ ଆସୁଛନ୍ତି। ଆସି ସାରିଲା ପରେ ଆପଣମାନେ ଦେଖିବେ ନିଶ୍ଚିତ।
ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ସବୁ ଆସିଗଲେଣି, ସବୁ ମେହମାନ ସବୁ ଆସିଗଲେଣି। ମାନେ ମୋ ମାଉସୀ ଆସିଯାଇଛନ୍ତି, ଉପରକୁ ପଳେଇଲେଣି। ମୁଁ ଯାଉଛି। ଇ କାରଟା କ୍ରିଷ୍ଣା, ଟଫି, ଏ ଟଫି। ଟଫି।
ଏଇଟା କେମିତି?
ବଢିଆ।
କ'ଣ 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 ସବୁ ଆଇଟମ୍ ହେଇଛି?
ଆଜି ଛତୁ ମସଲା, ପନିର ମସଲା, ଡାଲି, ଖଟା, ସାଲାଡ଼, ପାମ୍ପଡ଼। ଆଉ ଆଜି ଗୁରୁବାରଟା ଟିକେ ଜମିଗଲା।
ଆଉ କ୍ରିଷ୍ଣା?
ମୋର ମସ୍ତ ଆଜି, ମଜା।
ମଜା।
ପନିର, ପାମ୍ପଡ଼, ପନିର ତ ହେଇଛି ମେନ୍। ଆଉ ପନିର ସବୁଠୁ।
ଦେ, ପନିରଟା କେମିତି ଲାଗୁଛି ଦେଖ, ଟେଷ୍ଟ କରି।
ଛତୁ ମେନ୍, ମୋର ଛତୁ ମେନ୍।
ଭଲ ଲାଗୁଛି ନା ଦେଖିନି? ହଁ, ମାଉସୀ କ'ଣ ଗୋଟେ କରିଦେଇଛି, କେମିତି କ'ଣ ଆଉ ନା କ'ଣ?
ହେଇଛି ଆଉ।
ବଢ଼ିଆ। ନାନୀର ସବୁ ମେନ୍। ପନିର ଟିକ୍କା ଭଳିଆ ଲାଗୁଛି।
ପନିର କେମିତି ଲାଗୁଛି?
ପନିର ଟିକ୍କା।
ପନିର ଟିକ୍କା ଭଳିଆ ଲାଗୁଛି।
ହଁ।
ଏଇଟା କଢ଼ାଇ ପନିର ଷ୍ଟାଇଲରେ କରୁଛି।
ହଁ।
ଏ ବା କହୁଛି ମୁଁ।
ଆଉ ଦିନେ ବୁଢ଼ା ବୁଢ଼ୀ ହୋଟେଲ ଖାଇବେ, ଏବେ ଚିନୁ ହୋଟେଲ ଖାଅ। ବାହାରିଲେଣି ଯିବା ପାଇଁ। ମୋ ମା ତାର ମୋତେ ଆଜି ଛାଡ଼ିକି ପଳେଇ ଯାଉଛି ମୋ ମା ମୋତେ। ମାଉସୀ ମନରେ ପକେଇବ ମୋତେ, ପୁଣି ପଳେଇ ଆସିବ ଛୁଟି ହେଲେ। ପୁଣି ଫାଙ୍କା ହେଲେ ପଳେଇ ଆସିବେ, ଯେତେବେଳେ ମନ ହବ ପଳେଇ ଆସିବେ। ଏଠି ବୁଲିବାକୁ ଯିବେ ଆମ ସାଙ୍ଗର।
ସାରିକି 15-16 ବେଳକୁ ବୋଧେ ପଳେଇ ଆସିବେ।
ମା, ମୁଁ ପଳେଇ ଆସିବି। ମାନେ ବାହାଘର 13 ବର୍ଷ ପରେ ମୋ ପାଖରେ ସମସ୍ତେ ଆସିକି ଟିକେ ରହିଲେ, ଖାଇକି ଗଲେ, ମୋତେ ଭଲ ଲାଗିଲା।
କେବଳ
ହଁ, ସେ ତଳକୁ ପଳେଇଲେ। ସିଏ ଆସି ଭାରି ମନ କଷ୍ଟ କରିବେ। ହଁ, ସବୁବେଳେ ବାଲକୁନିରେ ବସୁଥିଲୁ ନା। ସବୁ ପଳେଇଗଲେ ମୋତେ ଛାଡ଼ିକି।
ବଡ଼ ବଡ଼ ପାଳ
ନା। ମୋ ମା ମୋତେ ଛାଡ଼ିକି ପଳେଇଲା।
ଏ ପାସରେ ପୁରା ଆହୁରି ଏ ପାସରେ ଆଉ କଣ? ଏଇଟା
ବାଏ ବାଏ ଗୁଲୁଟୁ। କ୍ରିଷ୍ଣା କାଇଁ?
ସେସବୁ ସେଠି ଥାନା ପାଖରୁ ନବା ଆଉ।
ହଁ, ଆସ ଆସ।
ତମେ ସେଇଠି ଆସିକି ବସ।
କୁଆଡ଼େ ଗଲା ପୁଅ? ଛୁଆ ପୁଅ ଗଲା କୁଆଡ଼େ?
ସେ ଆଗରେ ଅଛି ବୋଧେ, ସେଇଠି ଥାନା ପାଖରେ।
ଚକୋଲେଟ କିଣିକି ଖାଇଦବ।
ହଁ, ବାଏ ବାଏ, ବାଏ ବାଏ।
ଯା ପଳା।
ସବୁ ପଳେଇଲେ। ସମସ୍ତେ ପଳେଇଲେ, ଜମା ମୋତେ ଭଲ ଲାଗୁନି ଏକୁଟିଆ। ମା ଏତେ ଦିନ ହେଲା ଥିଲା, ମା ପଳେଇଲା, ଜମାରୁ ବି ଭଲ ଲାଗୁନି, ଏକୁଟିଆ ଗୋଟେ ଲାଗିବ। ଛୁଆ ସ୍କୁଲ ପଳେଇବେ, ସିଏ ବି ଥାନାକୁ ପଳେଇବେ, ମୋତେ ଜମାରୁ ଭଲ ଲାଗିବନି।
କେବଳ ବାପା ଏକୁଟିଆ ରହୁଛନ୍ତି ବୋଲି ତାଙ୍କୁ କ'ଣ କାଲି କ'ଣ ପଡ଼ିଯାଇଛନ୍ତି, ତାଙ୍କର ସୁବିଧା ଅସୁବିଧା ତ ହଇରାଣ ହେଉଛନ୍ତି। ମା ନାଇଁରେ ରାତି ବିକାଳେ ସେ ହଇରାଣ ହେବେ, ସେଇଥିପାଇଁ ମାଆଙ୍କୁ ଛାଡ଼ିଲି, ନହେଲେ ମୁଁ ଜମା ଛାଡ଼ିଥାନ୍ତିନି। ବୋଉ ବି ଆସିବାର ଅଛନ୍ତି, ସିଏ ବି ଆସିବେ, ଆଉ ଅଳ୍ପ ଦିନ ଭିତରେ ପଳେଇ ଆସିବେ। ସିଏ ଟିକେ ଆସିଲେ ଭଲ ଲାଗିବ। ଏଇ କ'ଣ ଏକୁଟିଆ ହେଇଯିବି ନା, ମୋତେ ଭାରି ବୋରିଂ ଲାଗିବ। ଏଠି କ'ଣ ପାଖରେ କେହି ନାହାନ୍ତି, ଏକୁଟିଆ ଆମେ। ସେପଟ IAS madam ରହିଛନ୍ତି, ହେଲେ ବି ସେ ତାଙ୍କ ତାଙ୍କ ବାଟରେ, ମୁଁ ମୋ ବାଟରେ, ଏକୁଟିଆ। କ'ଣ ପାଖରେ ଜଣେ ଥିଲେ ଭଲ ଲାଗୁଥିଲା। ଯଦି ଅପେକ୍ଷା କରିବି ଯେତେ ପର୍ଯ୍ୟନ୍ତ ବୋଉ ନ ଆସିଥିଲେ। ଇଆ କ'ଣ କରୁଛେ ଭାବନ୍ତୁ। ମୋ ମା ମୋ ବାହାଘର 13 ବର୍ଷ ପରେ ମୋ ପାଖରେ ଆସି ମାସେ ସେ ରହିକି ଗଲା। ମାସେ ବି ପୁରା ହେଇନି, 22 23 ଦିନ, ଆଜି 23 ଦିନ ହେଲା ସେ ଆସିବାର। ଆଉ ସେ ତ ଥିଲା, ତାର ଟିଚର୍ ଥିଲା, ରିଟାୟାର୍ଡ଼ କଲା। ରିଟାୟାର୍ଡ଼ କରିସାରିଲା ପରେ ମୁଁ ଏଠି ଭଦ୍ରକରେ ରହୁଥିଲି, କାମ ବ୍ୟସ୍ତ। ସେ ଏଠି ଭଦ୍ରକର କ'ଣ ପାଖ ଘର ନା, ସେ କେବେ ରୁହେ।